ହାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ସତ ଶ୍ରୀ ଅକାଲ, ସଲାମ ଆଲାଇକୁମ। ସାଙ୍ଗମାନେ, ଯୋଉଟା ବି ଆପଣଙ୍କୁ ପସନ୍ଦ ସେଟା ଗ୍ରହଣ କରିବେ। ତ ସାଙ୍ଗମାନେ, ଆମର OTET paper 2 2026ର ପରୀକ୍ଷା ସରିଯାଇଛି। ତ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ମ୍ୟାଥ୍ ଆଣ୍ଡ ସାଇନ୍ସର ଆନ୍ସର କି ନେଇ ଆସିଛି। ତ ଚାଲନ୍ତୁ ଯିବା ପ୍ରଥମ କ୍ୱେଶ୍ଚନକୁ। ତ ଫାର୍ଷ୍ଟ କ୍ୱେଶ୍ଚନ ଅଛି କ'ଣ ନା, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ଏକକ ହେଲେ ଏହାର କର୍ଣ୍ଣ ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ଏକକ ହେବ? ତ ୟାର ରାଇଟ୍ ଆନ୍ସର ହେଇଯିବ ସାଙ୍ଗମାନେ ଅପସନ ବି, ଯୋଉଟାକି 2√2। ତ ନେକ୍ସଟ କ୍ୱେଶ୍ଚନ ଯିବା। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏ ବର୍ଗ ଏକକ ହେଲେ ଏଥିରେ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଏକକ ହେବ? ତ ୟାର ରାଇଟ୍ ଆନ୍ସର ପିଲେ ହେଇଯିବ option C, root over of 3a by pi। Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ତ୍ରିଭୁଜ ABC, ଗୋଟେ ମିନିଟ। ତ 93 କ୍ୱେଶ୍ଚନ ଅଛି, triangle ABC is similar to triangle PQR। ତ ଟ୍ରାଙ୍ଗେଲ ABC ର ପରିସୀମା 18 ସେମି ଆଉ କ୍ଷେତ୍ରଫଳ 81 ବର୍ଗ ସେମି ଅଟେ। ତାହେଲେ ଟ୍ରାଙ୍ଗେଲ PQR ର ପରିସୀମା 24 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ 93 ର ରାଇଟ୍ ଆନ୍ସର ପିଲେ ହେଇଯିବ ଅପସନ ଡି, 144 ବର୍ଗ ସେମି। ନେକ୍ସଟ କ୍ୱେଶ୍ଚନ 94, ଦତ୍ତଚିତ୍ରରେ ABC ର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣ ACD ର ସମଦ୍ୱିଖଣ୍ଡର ଛେଦବିନ୍ଦୁ ଇ ଅଟେ। ତ କୋଣ BAC 56 degree ହେଲେ BEC ର ପରିମାଣ କେତେ ହେବ? ତ 94 ର ଆନ୍ସର ହେଇଯିବ ପିଲାମାନେ ଅପସନ ଏ, 28 ଡିଗ୍ରୀ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତି ଏକ ସ୍କୁଟରର 7500, ସ୍କୁଟରକୁ 7500ରେ କିଣି ଏହାର ମରାମତିରେ 500 ଖର୍ଚ୍ଚ କଲେ। ଏହାକୁ 12% କ୍ଷତିରେ ବିକ୍ରି କରି ସେ କେତେ ଟଙ୍କା କ୍ଷତି ସହିବେ? ତ 95 ର ରାଇଟ୍ ଆନ୍ସର ହେବ ପିଲାମାନେ 960। ତ ଏଥିରେ ପିଲାମାନେ ଯଦି ମୁଁ ସଲ୍ଭ କରିକି ତମକୁ ଭିଡ଼ିଓଟି ଦେବି, ବହୁତ ଲେନ୍ଦି ହେଇଯିବ। ତେଣୁକରି ଏଥିରେ ମୁଁ କେବଳ ତମକୁ ଆନ୍ସର ଦେଇଦେଉଛି। ପରେ ଗୋଟେ ପୁରା ସଲ୍ଭ କରିକି OTET 2026 math and science paper 2ର ଆଉ ଗୋଟେ ଭିଡ଼ିଓ ଆଣିବା। ତ 96 ଦେଇଦେଇଛି ଗୋଟେ କ୍ୱେଶ୍ଚନ କ'ଣ ନା, ଏ ସ୍କୋୟାର ପ୍ଲସ୍ ଏ ହେଉଛି ଏ ହେଲେ a to the power 6 plus 1 by a to the power 6 plus 1ର ମାନ କେତେ ହେବ? ତ 96ର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଏ, ଯୋଉଟାକି 3। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 97, କୌଣସି ଏକ ମୂଳଧନର ବାର୍ଷିକ 5% ସୁଧ ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ଓ ସରଳ ସୁଧର ଅନ୍ତର 12 ଟଙ୍କା ହୁଏ, ତେବେ ମୂଳଧନ କେତେ ଟଙ୍କା ହେବ? ତ 97ର କରେକ୍ଟ ଆନ୍ସର ପିଲେ ହେବ 4800, ଅପସନ ଏ। 98କୁ ଯିବା। ଦତ୍ତଚିତ୍ରରେ AB is equal to BD ଏବଂ AD is equal to CD ହେଲେ କୋଣ BAC ଓ କୋଣ ACB ର ପରିମାଣର ଅନୁପାତ କେତେ ହେବ? ତ 98ର ରାଇଟ୍ ଆନ୍ସର ହେଇଯିବ ପିଲାମାନେ option D, 3:1। Next question ଯିବା। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ 2:3 ଏବଂ ଏହାର ଉଚ୍ଚତା 16 ସେମି। ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି ପିଲାମାନେ 440 ବର୍ଗ ସେମି ହେଲେ କଣ ପଚାରିଛି ନା, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ? ତ 99 କ୍ୱେଶ୍ଚନର ଆନ୍ସର ହେଇଯିବ ପିଲାମାନେ option B, 27.5 semi। Next question ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, 14 ଅପେକ୍ଷା ବୃହତ୍ତର 99 ଠାରୁ କମ୍ କେତୋଟି ପୂର୍ଣ୍ଣ ସଂଖ୍ୟାର ସାଧାରଣ ରୂପ 2n square plus 3, ଯେଉଁଠାରେ ଏନ୍ଟା କ'ଣ small n, small n belongs to capital N ପିଲେ। ତ ଯେଉଁଠାରେ ସ୍ମଲ୍ ଏନ୍ ଟା ବିଲଙ୍ଗସ୍ ଟୁ କ'ଣ ହେଇଛି? କ୍ୟାପିଟାଲ ଏନ୍ ଅଟେ। ତ 100 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ 4 ଏ। ତ ନେକ୍ସଟ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପଦ୍ଧତିରେ ଶିକ୍ଷାର୍ଥୀର ଆବିଷ୍କାର ମନୋଭାବର ବିକାଶ ସାଧନ ସହଜ ହୋଇଥାଏ? ତ 101ର ରାଇଟ୍ ଆନ୍ସର ପିଲାମାନେ ହେବ କ'ଣ ନା ଡିଡକ୍ଟିଭ ବା ଅବରୋହ, ଏ। ନେକ୍ସଟ କ୍ୱେଶ୍ଚନ ଯିବା। 102, ବ୍ୟବହାରଗତ ବିବରଣୀ ମଧ୍ୟରୁ କେଉଁ ଗୁଡ଼ିକୁ ଜାଣିଲେ ଶିକ୍ଷକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ପ୍ରସ୍ତୁତ କରିପାରିବେ? ତ 102ର ରାଇଟ୍ ଆନ୍ସର ହେଇଯିବ ପିଲେ କ'ଣ ଡି, ଜ୍ଞାନ, ବୋଧ, ପ୍ରୟୋଗ ଆଉ କୌଶଳ, ଯୋଉଟା କି ହେଲା knowledge, understanding, application and skill। Next question ଯିବା। 103, କାଗଜ ଓ ମାଟିରେ ବିଭିନ୍ନ ପ୍ରକାର ଜ୍ୟାମିତିକ ଆକୃତି ପ୍ରସ୍ତୁତ କରିବା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ ପରିସରଭୁକ୍ତ ଅଟେ? ତ 103ର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ ନା ମନୋକ୍ରିୟାତ୍ମକ ବା ସାଇକୋମୋଟର। ପିଲାମାନେ ଏଠି ନିଜେ ହାତରେ କଲେ, ନିଜ ହାତର ବ୍ୟବହାର କରିକି କାଗଜ ଆଉ ମାଟିରେ ଜିନିଷ ତିଆରି କଲେ, ତ ଏଇଟା ହେଇଯିବ କ'ଣ ସାଇକୋମୋଟର ଅବଜେକ୍ଟିଭଟା ହେଲା। ତ 104 ନମ୍ବରକୁ ଯିବା।
କେଉଁ ଗଣିତଜ୍ଞଙ୍କ ମତରେ ବିଦ୍ୟାଳୟର ଗଣିତ ଶିକ୍ଷାର ଦୁଇ ପ୍ରକାରର ଲକ୍ଷ୍ୟ ଅଛି, ଯଥା ବୃହତ୍ତର ଲକ୍ଷ୍ୟ ଆଉ ଗୋଟେ ହେଲା ସଂକୀର୍ଣ୍ଣ ଲକ୍ଷ୍ୟ? ତ 104ର ଆନ୍ସର ହେଇଯିବ କ'ଣ? ଜର୍ଜ ପୋଲିଏ, ଅପସନ ଏ। 105, କେଉଁ ପ୍ରକାରର ପ୍ରଶ୍ନ ଗୁଡ଼ିକ ଶିକ୍ଷାର୍ଥୀର ଚିନ୍ତା କରିବାର ଦକ୍ଷତା ବୃଦ୍ଧି କରିବା ସହ ସେମାନଙ୍କର ସୃଜନଶୀଳତା ଓ ଭାବ ବିନିମୟ କୌଶଳ ବିକାଶ କରିଥାଏ? କ୍ରିଏଟିଭିଟି ବଢିବ ପିଲାର କୋଉଟା? ଥିଙ୍କିଂ ଆବିଲିଟି, କ୍ରିଏଟିଭିଟି ଆଦିରୁ କୋଉଟା ବଢିବ, କୋଉ ପ୍ରକାରର କ୍ୱେଶ୍ଚନ? ତ ୟାର ରାଇଟ୍ ଆନ୍ସର କଣ ହେଇଯିବ ପିଲେ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପନ ଏଣ୍ଡେଡ। ଓପନ ଏଣ୍ଡେଡ ହେଲେ ଆମେ ଯିଏ ଯାହା ପାରିବା ଲେଖିପାରିବା, ଏଠି କିଛି ବାଉଣ୍ଡ୍ରି ନାହିଁ ଭାବିବାର। ମୋ ମନକୁ ଯାହା ଆସିଲା ମୁଁ ଲେଖିଲି ବା କୌଣସି ପ୍ରକାର ରେଷ୍ଟ୍ରିକ୍ସନ ଏ କ୍ୱେଶ୍ଚନ ନଥାଏ। ତ ଏଠି କଣ ହବ? ପିଲାର ଥିଙ୍କିଂ ଆବିଲିଟି ଆଉ କ୍ରିଏଟିଭିଟି ବଢିବ। ତାର ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ବି, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବା ଓପନ ଏଣ୍ଡେଡ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଭିନ୍ନ ପ୍ରକାରର ଚତୁର୍ଭୁଜର କୋଣ ଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିକୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହିତ ସମ୍ପର୍କିତ? ତ 106ର ରାଇଟ୍ ଆନ୍ସର ପିଲେ ହେଇଯିବ କଣ ନା ଇଣ୍ଡକ୍ଟିଭ ଲଜିକ ବା ଆରୋହୀ ତର୍କ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 107, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଗୋଟିଏ ଶିକ୍ଷାର୍ଥୀର ଭାବାତ୍ମକ ଉଦ୍ଦେଶ୍ୟ ସାଧିତ ହୋଇପାରୁଛି? ଆ ଦେହରୁ କୋଉଥିରେ ଗୋଟେ ବ୍ୟକ୍ତିର ବା ଶିକ୍ଷାର୍ଥୀର କଣ ହଉଛି ନା ଆମର affective objective of a learner, sorry। ତ କଣ କହିଲା ଏଠି ପିଲାମାନେ? ଆଉ ଥରେ କ୍ୱେଶ୍ଚନଟିକୁ ଭଲ ଭାବରେ କହୁଛି ଆପଣଙ୍କୁ। Which of the following can achieve the affective objective of a learner? Affective objective କୁ କୋଉ ଅପସନଟା ଆମର ସେ ଆଚିଭ କରୁଛି ଏଠି ଲର୍ଣ୍ଣର? ତ 107ର ରାଇଟ୍ ଆନ୍ସର ହେଇଯିବ ପିଲେ କଣ? Option A, participate in a mathematical quiz competition. ତ ନେକ୍ସଟ ଯିବା 108। ତ କ୍ୱେଶ୍ଚନ ଅଛି ଏଠି ପିଲେ କଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଆବଶ୍ୟକତା, ବୌଦ୍ଧିକ କ୍ଷମତା, ଆଗ୍ରହ ଓ ସାମାଜିକ ସ୍ଥିତି ମଧ୍ୟରୁ କେଉଁ ଗୁଡ଼ିକୁ ବିଚାରକୁ ନିଆଯାଇଥାଏ? ତ 108ର ରାଇଟ୍ ଆନ୍ସର ପିଲେ କଣ ହେଇଯିବ ନା ଅପସନ ଡି, ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ ଓ ସାମାଜିକ ସ୍ଥିତି। ଲର୍ଣ୍ଣର୍ସ ନିଡ୍, ଇଣ୍ଟରେଷ୍ଟ ଆଉ ସୋସିଆଲ ବ୍ୟାକଗ୍ରାଉଣ୍ଡ, ଏ ତିନିଟାକୁ ନିଆଯାଇଥାଏ ପିଲେ। ତ ନେକ୍ସଟ ଯିବା 109। ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ଯ୍ୟାୟରେ ଶିଶୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଅଧ୍ୟୟନ କରିଥାଏ? ତ 109ର ରାଇଟ୍ ଆନ୍ସର ପିଲେ ହେଇଯିବ କଣ? ସି, ଯୋଉଟା କଂକ୍ରିଟ ଅପରେସନ ପିରିୟଡ ବା ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚନକୁ ଯିବା 110। ଦୁର୍ବଳ ଫଳାଫଳ ପ୍ରଦର୍ଶନ କରୁଥିବା ଶିକ୍ଷାର୍ଥୀଙ୍କ ନିମନ୍ତେ କେଉଁ କାର୍ଯ୍ୟକ୍ରମ ବିଦ୍ୟାଳୟର ଗଣିତ ଶିକ୍ଷା କାର୍ଯ୍ୟକ୍ରମର ଅବିଚ୍ଛେଦ୍ୟ ଅଙ୍ଗ ହେବା ଉଚିତ? ତ 110ର ରାଇଟ୍ ଆନ୍ସର ହେଇଯିବ ପିଲେ କଣ ନା ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ 111। ଏଠି x plus y ର ମାନ ଦେଇଦେଇଛି 3, x square plus y square ଦେଇଦେଇଛି 5। ପଚାରିଛି କଣ? X to the power 4 plus y to the power 4। ତ 111ର ରାଇଟ୍ ଆନ୍ସର ପିଲେ ହେଇଯିବ କଣ? 17 ବା ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା 112। ଏଠି ଦେଇଦେଇଛି 2 to the power x plus 2 to the power x plus 1 plus 2 to the power x plus 2 is equal to 112 ହେଲେ x ର ମାନ କେତେ ସେ ପଚାରିଛି। ତ 112ର ରାଇଟ୍ ଆନ୍ସର ହେଇଯିବ ପିଲେ ଅପସନ ସି, 4। ନେକ୍ସଟ କ୍ୱେଶ୍ଚନକୁ ଯିବା 113ରେ ଦେଲା 1.19 ବାର ଦେଇଛି ଉପରେ plus whole square plus 2 into 1.19 ଉପରେ ବାର ଅଛି ଇଣ୍ଟୁ 1.79 ଉପରେ ବାର ପ୍ଲସ୍ 1.79 ଉପରେ ବାରର ସ୍କୋୟାରକୁ ସରଳ କଲେ ତାର ମୂଲ୍ୟ କେତେ ହବ? ତ ଆକୁ ସଲ୍ଭ କଲା ପରେ ପିଲେ ୟାର ରାଇଟ୍ ଆନ୍ସର ବାହାରିବ କେତେ ନା 9 ବା ଅପସନ ସି। ନେକ୍ସଟ କ୍ୱେଶ୍ଚନ 114। 114 କ୍ୱେଶ୍ଚନର ଆନ୍ସର ପିଲେ ହବ ଅପସନ ଡି, ଯୋଉଟା କି 32। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କଣ କହିଛି ନା କେଉଁଟି ପଲିନୋମିଆଲ px ର କେତେ ଦେଇଦେଇଛି is equal to 3 x cube minus 6 x square minus 5 x plus 10 ର 0 ଅଟେ। ଆଚ୍ଛା, 115 ରାଇଟ୍ ଆନ୍ସର କଣ ହବ ପିଲେ ନା ସି, ଯୋଉଟା କି 2। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେ କହିଛି ଏହାର ମୂଲ୍ୟ କେତେ ହବ 116। ତ 116 ର ରାଇଟ୍ ଆନ୍ସର ପିଲେ ହବ କେତେ? 0.033। ନେକ୍ସଟ କ୍ୱେଶ୍ଚନକୁ ଯିବା 117। A cube minus b cube plus a b whole bracket a minus b O a square minus b square ର ତୃତୀୟ ସମାନୁପାତିଟି କେତେ ହେବ? ତ 117 ରାଇଟ୍ ଆନ୍ସର ପିଲେ ହେଇଯିବ ଏ ମାଇନସ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା 118। 118ରେ ପଚାରିଛି, ଭ୍ୟାଲୁ ଦେଇଦେଇଛି x square plus x plus 1 value ଦେଇଦେଇଛି, ତ cube plus 1 by x cube ର ମୂଲ୍ୟ କେତେ? ତ 118 ରାଇଟ୍ ଆନ୍ସର ପିଲେ ହେଇଯିବ 2 ବା ଅପସନ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା।
119। 119ରେ ଡାଇଗ୍ରାମରେ କୋଣମାନଙ୍କର ଆଉ କିଛି ଗିଭେନ୍ ଅଛି କ'ଣ ନା MS is equal to MP, GRO କୋଣର value ଦେଇଦେଇଛି 120, RMT କୋଣର ଭ୍ୟାଲୁ ଦେଇଦେଇଛି 90, ହେଲେ COT ର ପରିମାଣ କେତେ ପଚାରିଛି। ତ 119ର ରାଇଟ୍ ଆନ୍ସର ପିଲେ ହେଇଯିବ କେତେ ନା ଅପସନ୍ ବି ବା 75 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ ନା ଗୋଟିଏ ସାମାନ୍ତରିକ ଚିତ୍ରର କୋଣମାନଙ୍କର ସମଦ୍ୱିଖଣ୍ଡକ ରେଖାମାନଙ୍କ ଦ୍ୱାରା ଗଠିତ ଚତୁର୍ଭୁଜଟି କେଉଁ ପ୍ରକାର ଚତୁର୍ଭୁଜ ହବ? ତ 120ର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ ନା ଇଏ ଗୋଟେ ଆୟତ ଚିତ୍ର ହବ ବା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ, ପିଲାମାନଙ୍କର କାନ୍ଧ ଉପରେ ଚାପ କମ ପଡ଼ିବା ପାଇଁ ସ୍କୁଲ ବ୍ୟାଗର ଫିତା କିପରି ହେବା ଉଚିତ? ଏଇଟା ଚଉଡ଼ା ହେବା ଉଚିତ, ଟିକେ ୱାଇଡ ହେବା ଉଚିତ। ୱାଇଡ ହେଲେ କ'ଣ ହେଇଯିବ ନା ପ୍ରେସର ଡିଷ୍ଟ୍ରିବ୍ୟୁଟ ହେଇଯିବ, ଏରିଆ ବଢିଗଲା, ପ୍ରେସର ଏଠି କମିଯିବ। ସେଥିପାଇଁ ଚଉଡ଼ାଟାକୁ ଆମର ବଢା ହୁଏ ସ୍କୁଲ ବ୍ୟାଗର କିମ୍ବା ଯେକୌଣସି କାନ୍ଧବାଳା ବ୍ୟାଗର। 122, ଦୁଇଟି ଯୁକ୍ତାତ୍ମକ ଚାର୍ଜ ବା ପଜିଟିଭ ଚାର୍ଜ ବିଶିଷ୍ଟ ବସ୍ତୁ ମଧ୍ୟରେ କେଉଁ ବଳ ଥାଏ? ଦିଟା ସେମ୍ ଚାର୍ଜ ନା କିରେ ପିଲେ? 122, ସେମ୍ ଚାର୍ଜ ମାନେ ସେଠି କ'ଣ ଦି ଜଣ ଦି ଜଣଙ୍କୁ ବିକର୍ଷଣ କରିବେ ବା ଫୋର୍ସ ଅଫ ରିପଲସନ ରହିବ। ତାପରେ ନେକ୍ସଟ କ୍ୱେଶ୍ଚେନ୍, କେଉଁ ପଦ୍ଧତିରେ ଏକ ନିକୃଷ୍ଟ ଧାତୁ ଉପରେ ଉତ୍କୃଷ୍ଟ ଧାତୁର ଆବରଣ ଦେବାକୁ କ'ଣ କୁହାଯାଏ ବା what is the process called in which a layer of superior metal is covered on an inferior metal? ତ ୟାର ରାଇଟ୍ ଆନ୍ସର କ'ଣ ହବ? ଇଲେକ୍ଟ୍ରୋଫୋରେସିସ୍, ସରି, ଇଲେକ୍ଟ୍ରୋଲାଇସିସ୍ ହବ ନାହିଁ, ଇଲେକ୍ଟ୍ରିଫିକେସନ ବି ହବ ନାହିଁ, ଗାଲଭାନାଇଜେସନ ବି ହବନି। ତାହେଲେ ଏଠି ଆନ୍ସର କ'ଣ ହବ ପିଲେ ନା ନନ୍ ଅଫ the ଏବଭ। 123ର ରାଇଟ୍ ଆନ୍ସର ହବା କଥା କ'ଣ ନା ଇଲେକ୍ଟ୍ରୋପ୍ଲେଟିଂ। ଏଠି କୌଣସି ବି ଅପସନରେ ଇଲେକ୍ଟ୍ରୋପ୍ଲେଟିଂ ନାହିଁ। ତାର ଆନ୍ସର ଏଠି ହବ ଡି, ନନ୍ ଅଫ this. ତ ନେକ୍ସଟ କ୍ୱେଶ୍ଚନ ଯିବା। ସେ କହିଲା, which cell in retina help to identify colour? ଆମ ଆଖିରେ ଯୋଉ ଦୁଇ ପ୍ରକାରର ରହିଲା କୋଷ, ଗୋଟେ ହେଲା ରଡ୍ ସେଲ୍ ଆଉ ଗୋଟେ ହେଲା କୋନ୍ ସେଲ୍, ସେଥିରୁ କୋଉଟା ଆମକୁ କଲର ଫୁଲ ଜିନିଷକୁ ଦେଖିବାରେ ସାହାଯ୍ୟ କରୁଛି? ସେଟା ହବ ଆନ୍ସର କ'ଣ ନା କୋନ୍। ରଡ୍ ସେଲ୍ଟା ପିଲେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜିନିଷକୁ ଦେଖିବାରେ ସାହାଯ୍ୟ କରେ, କୋନ୍ ସେଲ୍ଟା କଲରଫୁଲ ଜିନିଷ ଦେଖିବାରେ ସାହାଯ୍ୟ କରେ। 125, ସେ କହିଲା ୱାନ୍ ଲାଇଟ୍ ଇୟର, ଗୋଟେ ଲାଇଟ୍ ଇୟର କେତେ କିଲୋମିଟର ସହ ସମାନ? 125ର ରାଇଟ୍ ଆନ୍ସର ହବ ପିଲେ ବି, 9.5 into 10 to the power 12 kilometer। ତାପରେ next question, which one is the second largest planet in solar system? ଦ୍ୱିତୀୟ ବୃହତ୍ତମ ଗ୍ରହ କୋଉଟା? ତ ପ୍ରଥମ ବୃହତ୍ତମ ଗ୍ରହ ସବୁ ପିଲେ ଜାଣିଥିବ କିଏ ନା ଜୁପିଟର। ଜୁପିଟର ହେଲା ପ୍ରଥମ ବୃହତ୍ତମ ଗ୍ରହ। ଜୁପିଟର ପରେ କିଏ ରହିଲା? ସାଟର୍ନ ହେଲା ଦ୍ୱିତୀୟ ବୃହତ୍ତମ ଗ୍ରହ ହେଲା। ତାହେଲେ ରାଇଟ୍ ଆନ୍ସର ଆର କ'ଣ ହବ? ସି। ନେକ୍ସଟ କ୍ୱେଶ୍ଚନ ଯିବା। କଣ କହିଲା? The sole of the shoe are made rough to. ଆମର ଯୋଉ ଜୋତା ପିନ୍ଧୁଛନ୍ତି ତା ତଳଟା ରଫ୍ କାହିଁକି କରାହେଇଥାଏ? କାହିଁକି କରାହେଇଥାଏ ପିଲେ? ନା ୟା ଆମର କଣ କରିବା ପାଇଁ ନା ଫ୍ରିକ୍ସନଟାକୁ ବଢେଇବା ପାଇଁ। ଫ୍ରିକ୍ସନ ବଢିଲେ ଚିପକିକି ଆମେ ରହିପାରିବା, ଖସିବନି ଗୋଡ ରାସ୍ତା ସହିତ, ପୁରା ଫ୍ରିକ୍ସନ ଆମର ଭଲ ହବ। ତାର ରାଇଟ୍ ଆନ୍ସର କଣ ହେଇଯିବ? Increase friction, to increase friction. ସେଇଥିପାଇଁ ଆମର ସୋଲଟାକୁ କଣ କରାଯାଇଥାଏ? ରଫ୍ କରାଯାଇଥାଏ, ଖଦଖଦଡ଼ିଆ କରାଯାଇଥାଏ। 128, ସେ କହିଲା, which disease is caused by protozoa? ଆଦେହରୁ କୋଉଟା ପ୍ରୋଟୋଜୋଆ ଦ୍ୱାରା କୋଉ ରୋଗଟା ହୁଏ? ତାର ରାଇଟ୍ ଆନ୍ସର ପିଲେ ହେଇଯିବ ମ୍ୟାଲେରିଆ। ଆଉ ସେ ପ୍ରୋଟୋଜୋଆର ନାଁ କଣ? ପ୍ଲାଜମୋଡିୟମ ଭାଇୱାକ୍ସ। ଟ୍ୟୁବରକୁଲୋସିସଟା ପିଲେ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଟିଟାନସ୍ ବି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଚିକେନ ପକ୍ସ ଆମର ଭାଇରସ ଦ୍ୱାରା ହେଇଥାଏ। ତ ରାଇଟ୍ ଆନ୍ସର କଣ ହବ? ମ୍ୟାଲେରିଆ, ଯୋଉଟା କି ପ୍ରୋଟୋଜୋଆ ଦ୍ୱାରା ହୁଏ, ପ୍ଲାଜମୋଡିୟମ ଭାଇୱାକ୍ସ ନାମକ ପ୍ରୋଟୋଜୋଆ ଦ୍ୱାରା। Next question, which organelle is not found in plant cell? ପିଲା, ମୁଁ କାଲି କହିଥିଲି ତ ନଟଟାକୁ ଟିକେ ଭଲସେ ଦେଖୁଥିବ। ସେ କହିଲା ଆଦରୁ କୋଉଟା ପ୍ଲାଣ୍ଟ ସେଲରେ ଦେଖାଯାଏ ନାହିଁ? ରାଇବୋଜୋମ ଅଛି, ପ୍ଲାଷ୍ଟିଡ ଅଛି, ସେଣ୍ଟ୍ରୋଜୋମ ପିଲେ ନାହିଁ, ଗଲଗି ବଡି ବି ଅଛି, ଯୋଉଟାକୁ ଡିକ୍ଟିଓଜୋମ କୁହାଯାଏ ପ୍ଲାଣ୍ଟ ବଡିରେ। ତ ଆର ରାଇଟ୍ ଆନ୍ସର କଣ ହେଇଯିବ ପିଲେ? ତ ଏଠି ରାଇଟ୍ ଆନ୍ସର ହେଇଯିବ ତମର ସେଣ୍ଟ୍ରୋଜୋମ। ଏଇଟା ହେଇଯିବ ରାଇଟ୍ ଆନ୍ସର, ସେଣ୍ଟ୍ରୋଜୋମ ହେଇଯିବ right answer. Centrosome only animal ସେଲରେ ଥାଏ, ଯୋଉଟାକି ସେଲ୍ ଡିଭିଜନରେ ହେଲ୍ପ କରେ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Which physical change is not seen during puberty? Puberty ବେଳେ କୋଉ ଫିଜିକାଲ ଚେଞ୍ଜଟା ଦେଖାଯାଏ ନାହିଁ? ହାଇଟ୍ରେ ଇନକ୍ରିଜ ହୁଏ, ଭଏସରେ ଚେଞ୍ଜ ହୁଏ, ଚେଞ୍ଜ ଇନ୍ ଆଇସାଇଟ୍। ତ ଏଇଟା ହୁଏନି। ତ ରାଇଟ୍ ଆନ୍ସର କଣ ହେଇଯିବ ପିଲେ? Option C, change in eyesight. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଲା, where glycolysis is carried out in a cell? ଆମ କୋଷର କୋଉଠି ଗ୍ଲାଇକୋଲିସିସଟା ହଉଛି? ତ ରାଇଟ୍ ଆନ୍ସର 131ର ପିଲାମାନେ ହେଇଯିବ କୋଉଟା ନା ଅପସନ ଏ, ସାଇଟୋପ୍ଲାଜମରେ ହଉଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହିଲା, ଡ୍ୟୁରିଂ ହାଇବରନେସନ, ଶୀତ ସୁପ୍ତି ବେଳେ ଫ୍ରଗ ରେସ୍ପାୟାର ଥ୍ରୁ। ପିଲେ, ମୁଁ ଯୋଉ ତମମାନଙ୍କୁ ଗୋଟେ ଭିଡିଓ ଦେଇଥିଲି ବଛା ବଛା ଓଟିଇଟିର କ୍ୱେଶ୍ଚନ, ସେଇଥିରେ ଏଇ କ୍ୱେଶ୍ଚନଟାକୁ ମୁଁ ଡିସ୍କସନ କରିଥିଲି ଆଉ କହିଥିଲି ବି। ସେଠି ପଚାରିଥିଲା ଆଡଲ୍ଟ ଫ୍ରଗ କାହା ଦ୍ୱାରା ରେସ୍ପିରେସନ କରେ। ଏଠି ପଚାରିଲା ହାଇବରନେସନ ଥିଲାବେଳେ ଫ୍ରଗ୍ଟି କେଉଁ ଅଙ୍ଗ ସାହାଯ୍ୟରେ କ'ଣ କରେ, ଶ୍ୱାସକ୍ରିୟା କରେ? ତ ଆର ରାଇଟ୍ ଆନ୍ସର ହବ ଏ ବା ସ୍କିନ୍ ଦ୍ୱାରା। ଆଉ ଲଙ୍ଗସ ଦ୍ୱାରା କେତେବେଳେ କରେ? ଯେତେବେଳେ ସିଏ ଗୋଟେ ଆଡଲ୍ଟ ଫ୍ରଗ୍ ହେଇଯାଏ। ଗିଲ୍ସ ଦ୍ୱାରା କେତେବେଳେ କରେ? ଯେତେବେଳେ ସିଏ ଲାର୍ଭା ଫର୍ମରେ ଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ। ତ 132 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହବ ଏ, ସ୍କିନ୍। ନେକ୍ସଟ କ୍ୱେଶ୍ଚନ ଯିବା। Which of the following is an example of a non metal? ଆଧରୁ କୋଉଟା ନନ୍ ମେଟାଲ? କପର ତ ଗୋଟେ ମେଟାଲ, ଆଇରନ୍ ମେଟାଲ, ଜିଙ୍କ ବି ମେଟାଲ। ତ ରାଇଟ୍ ଆନ୍ସର ହେଲା sulphur. Sulphur is a non metal. Next, when light pass from a rarer medium to a denser medium, ଯେତେବେଳେ ଲାଇଟଟା ଗୋଟେ ରେୟାରର ମିଡିୟମରୁ ଡେନ୍ସର ମିଡିୟମକୁ ଯିବ, ତାର କ'ଣ ହବ? ସ୍ପିଡ ଅପ୍ ବା ସ୍ପିଡ ବଢିବ, ସ୍ଲୋ ଡାଉନ ହବ, ରିଫ୍ଲେକ୍ଟ ହେଇଯିବ, ନୋ ଚେଞ୍ଜ। ହେଲେ ଆମେ ଗୋଟେ ଫାଙ୍କା ଜାଗାରୁ ଗୋଟେ ଗହଳି ଜାଗାକୁ ଯିବା, ତ ଆମ ସ୍ପିଡଟା ଅବଭିୟସଲି ସ୍ଲୋ ଡାଉନ ହିଁ ହବ। ତ ରେୟାରର ମିଡିୟମକୁ ଡେନ୍ସର ମିଡିୟମକୁ ଯେତେବେଳେ ଲାଇଟ୍ ଯିବ, ତାର ବି ସ୍ପିଡଟା କ'ଣ ହେଇଯିବ? ସ୍ଲୋ ଡାଉନ ହେଇଯିବ। Next question, which of the following is a strong base? ତ 135 ନମ୍ବରର ଆନ୍ସର ହେଇଯିବ କ'ଣ ନା ସୋଡିୟମ ହାଇଡ୍ରୋକ୍ସାଇଡ। ସିଏ ପଚାରିଲା ଆଦରୁ କୋଉଟା ଗୋଟେ ଷ୍ଟ୍ରଙ୍ଗ ବେସ୍। ଏ ତ ଏସିଟିକ୍ ଏସିଡ ତ ଆସିଡଟା, ଏ ସୋଡିୟମ କାର୍ବୋନେଟ ଇଏ ଆସିଡ ନୁହେଁ କି ବେସ୍ ନୁହଁ। ତ ଆନ୍ସର ତମର କ'ଣ ହେଇଯିବ? Sodium hydroxide, NaOH, NaOH। ଇଏ ହେଲା ରାଇଟ୍ ଆନ୍ସର ତମର ପିଲେ। ନେକ୍ସଟ କ୍ୱେଶ୍ଚନ ଯିବା। In which soil iron content is more? ସେ କହିଲା ଆଦରୁ କୋଉଠି ଲୌହର ବା କୋଉ ପ୍ରକାରର ମାଟିରେ ଲୌହର ପରିମାଣ ଅଧିକ ଅଛି? ତ ଆର ରାଇଟ୍ ଆନ୍ସର ହେଇଯିବ ପିଲେ ରେଡ୍ ସଏଲ। ଆଇରନ୍ ଅଛି ବୋଲି ସେ ରେଡ୍ ଦେଖାଉଛି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, where is the tiger project in Odisha? ଆମର ଓଡ଼ିଶାର ଟାଇଗର ପ୍ରୋଜେକ୍ଟ କୋଉଠି ଅଛି? ନନ୍ଦନକାନନ ଅଛି କି ନାହିଁ? ନନ୍ଦନକାନନ ଆମର ତ ଚିଡ଼ିଆଖାନାଟା ଅଛି। ଭିତରକନିକାରେ ଆମର କଣ ରହିଲା? କୁମ୍ଭୀର। ଶିମିଳିପାଳ ହେଇଯିବ ରାଇଟ୍ ଆନ୍ସର, ଅପସନ ସି। ଆଉ ଚନ୍ଦକା ତ ଆମର ହାତୀ ପାଇଁ ଫେମସ। ଆଉ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following plant lose least amount of water to atmosphere through the transpiration? ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦମାନେ ଉତ୍ସେଚନ ପ୍ରକ୍ରିୟାରେ କମ୍ ଜଳ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି? ତ 138ର ରାଇଟ୍ ଆନ୍ସର ପିଲେ ହେଇଯିବ କ'ଣ ନା ଅପସନ ଡି, ଯୋଉଟା କି ଆଇ ଆଉ ଆଇଭି, କ୍ୟାକ୍ଟସ୍ ଆଉ ଗୋଟେ ହେଲା ଡେଟ୍ ପାମ୍ ଟ୍ରି। ଏମାନେ ସବୁ କ'ଣ ମରୁଭୂମି ଅଞ୍ଚଳରେ ପ୍ରାୟ ଦେଖାନ୍ତି, ବହୁତ କମ୍ ଛାଡ଼ନ୍ତି ଏମାନେ ଜଳ ବାୟୁମଣ୍ଡଳକୁ। ଏମାନେ ଏମାନଙ୍କର ପତ୍ରକୁ ମଡିଫାଏ କରିକି ସ୍ପାଇନରେ ପରିଣତ କରିଦେଇଥାନ୍ତି। ତ ରାଇଟ୍ ଆନ୍ସର ହେଇଯିବ ଅପସନ ଡି। ତାପରେ କହିଲା, Titan is the satellite of which planet? ବୋଇଲେ ଟାଇଟନ ହଉଛି କୋଉ ଗ୍ରହର ଗୋଟେ ଉପଗ୍ରହ? ତାର ରାଇଟ୍ ଆନ୍ସର ହେଇଯିବ କ'ଣ ନା ଆମର option C. Titan is the satellite of which planet? ନା ଅପସନ ସି, ଯୋଉଟା କି ହେଲା ସାଟର୍ନ। 140 number question, which pair is not correct? ଆଚ୍ଛା, ଆଦରୁ କୋଉଟା କରେକ୍ଟ ନୁହଁ, ମାନେ ଭୁଲ କୋଉଟା ନାଇଁ କି ଠିକ ନୁହଁ କୋଉଟା? ତ ଡେଙ୍ଗୁ ଭାଇରସ ଦ୍ୱାରା ହୁଏ, ତ ଏଇଟା ଠିକ ଅଛି ପିଲେ। ବ୍ଲାକ୍ ଫିଭର ବ୍ୟାକ୍ଟେରିଆ ବର୍ନ ନାହିଁ, ବ୍ଲାକ୍ ଫିଭରଟା ବ୍ୟାକ୍ଟେରିଆ ଦ୍ୱାରା ହୁଏନି, ବ୍ଲାକ୍ ଫିଭରଟା ଗୋଟେ ପ୍ରୋଟୋଜୋଆ ଦ୍ୱାରା ହୁଏ। ଟିଟାନସ୍ ବ୍ୟାକ୍ଟେରିଆ ଠିକ ଅଛି। ଆନେମିଆ ଡେଫିସିଏନ୍ସି ଅଫ ମିନେରାଲ, କୋଉ ମିନେରାଲ ପିଲେ? ନା ଆଇରନର କମି ଦ୍ୱାରା ଆନେମିଆ ହୁଏ। ତ ଆର ରାଇଟ୍ ଆନ୍ସର ପିଲେ କ'ଣ ହେଇଯିବ? ବ୍ଲାକ୍ ଫିଭର, କାହିଁକିନା ବ୍ଲାକ୍ ଫିଭର ଗୋଟେ ପ୍ରୋଟୋଜୋଆନ ଡିଜିଜ। ନେକ୍ସଟକୁ ଯିବା। A person with scientific attitude, ଗୋଟେ ବୈଜ୍ଞାନିକ ମନୋଭାବ ସମ୍ପନ୍ନ ବ୍ୟକ୍ତିର ଆ ଭିତରୁ କୋଉ କ୍ୟାରେକ୍ଟରଟା ରହୁଥିବ ନାଇଁ? ତ 141ର ରାଇଟ୍ ଆନ୍ସର ହେଇଯିବ ପିଲେ କ'ଣ ନା ସେ ଭଲ ବିଶ୍ଳେଷଣ କରିପାରିଥାଏ ସବୁ ଜିନିଷକୁ, ତ ଆନାଲାଇଜ ଏଭ୍ରିଥିଙ୍ଗ। ତ ଇଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ 142। ତ 142 ନମ୍ବର କ୍ୱେଶ୍ଚନ କ'ଣ ଅଛି? The main objective of science education is not being fulfilled in the classroom when? ତ 142ର ରାଇଟ୍ ଆନ୍ସର ପିଲେ କ'ଣ ହବ ନା ଯେତେବେଳେ ମେମୋରାଇଜେସନ is being ପ୍ରମୋଟେଡ, ମନ ରଖିବା ଯେତେବେଳେ ସବୁବେଳେ କୁହାହବ। ଏକ୍ସପେରିମେଣ୍ଟାଲ ପଜିଟିଭ ଜିନିଷ, ଫ୍ରିଡମ ଥିଙ୍କିଂ ଦିଆହେଲା ପଜିଟିଭ ଜିନିଷ, କ୍ରିଏଟିଭିଟି ପଜିଟିଭ ଜିନିଷ, କିନ୍ତୁ ଏଇଟା ଗୋଟେ ନେଗେଟିଭ ଜିନିଷ ପିଲାମାନେ। ତ ପେଡାଗୋଜିରେ ନେଗେଟିଭ ଜିନିଷ ଆନ୍ସର ହବନି, ଏଇଟା ହିଁ ମୁଁ ତମକୁ କହିଥିଲି ହେଲା। କିନ୍ତୁ ଏଇଠି ବି ନଟ୍ ନଥିବା ଦରକାର। ତ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲେ? Option C. ତାର ରାଇଟ୍ ଆନ୍ସର ହେଲା ଅପସନ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। A science teaching method is fruitful when? ଗୋଟିଏ ବୈଜ୍ଞାନିକ ଶିକ୍ଷାଦାନ ପଦ୍ଧତି ଫଳପ୍ରଦ କେତେବେଳେ ହବ? ତ 143ର ରାଇଟ୍ ଆନ୍ସର ପିଲେ ହେଇଯିବ B, it fulfills learning needs of the learner, ଯେତେବେଳେ ଗୋଟେ ଲର୍ଣ୍ଣରର ନିଡ୍ ପୁରା ହଉଥିବ। ତ 144 ନମ୍ବର ନେକ୍ସଟ ଯିବା। 144 ନମ୍ବର କ୍ୱେଶ୍ଚନ କ'ଣ ଦେଲା? The main objective of organizing science exhibition, science exhibition କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ 144 ନମ୍ବରର ରାଇଟ୍ ଆନ୍ସର ପିଲେ କ'ଣ? ଫାର୍ଷ୍ଟରେ ହିଁ ଅଛି, to encourage children to apply scientific knowledge and skills. Next, which one of the following aspects should not be considered for proper use of teaching learning materials ବା TLM? ତ 145 ନମ୍ବର ରାଇଟ୍ ଆନ୍ସର ପିଲେ କ'ଣ ହବ? ଏ। ନେକ୍ସଟ, The sequence of step in problem solving method is. ତ 146 ନମ୍ବର ଆନ୍ସର କ'ଣ ହବ ପିଲେ? କ'ଣ କରିବା? ଯେତେବେଳେ ଆମେ ଗୋଟେ ପ୍ରୋବ୍ଲେମ ସଲଭିଂ ମେଥଡ ଇଏ କରୁଛନ୍ତି, ତ ଆଗ କ'ଣ କରିବା ନା ଆଗ ଆମେ ପ୍ରେଜେଣ୍ଟିଂ ଦ ପ୍ରୋବ୍ଲେମ, ପ୍ରୋବ୍ଲେମଟାକୁ ପ୍ରେଜେଣ୍ଟ କରିବା, ତାପରେ ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ, ତାକୁ ଅଣ୍ଡରଷ୍ଟାଣ୍ଡ କରିବା, ତାପରେ ହବ ପ୍ରୋବ୍ଲେମ ରିଲେଟେଡ ଡାଟା କଲେକ୍ସନ କରିବା, ତାପରେ ଲାଷ୍ଟକୁ ହବ କ'ଣ ନା ଫର୍ମିଂ ହାଇପୋଥେସିସ୍। ତ ଏଠି ରାଇଟ୍ ଆନ୍ସର ପିଲେ କ'ଣ ହେଇଯିବ? Option B. 146 number right answer ହେଲା option B. Next, 147, which among the following is a teacher centric method? ଆଦରୁ teacher centric method କୋଉଟା? ଡେମନଷ୍ଟ୍ରେସନ କମ୍ ଡିସ୍କସନ, ଯେତେବେଳେ ଶିକ୍ଷକ ଆମକୁ କରି କିଛି ଦେଖାଉଥାନ୍ତି, ସେଇଟା ହେଇଯିବ ଟିଚର ସେଣ୍ଟ୍ରିକ ବା ଡେମନଷ୍ଟ୍ରେସନ କମ୍ ଡିସ୍କସନ ମେଥଡ। ତ 147 number right answer A. 148, step for observation method are. 148 ନମ୍ବରର ପିଲେ ଆନ୍ସର କ'ଣ ହବ ନା ଅପସନ ଡି। ତ ଆଗ third I, systemic observation and study, ତାପରେ I data collection, ତାପରେ ଟୁ I data analysis, ଲାଷ୍ଟକୁ ହେଲା କନକ୍ଲୁଜନ। ତ ଏଠି ଆନ୍ସର ହେଇଯିବ ଅପସନ ଡି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, 149, which among the following is not an objective of learning science? ଆଦରୁ ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ କୋଉଟା ନୁହଁ? ତ 149ର ଦେଖିବା, ଅଣ୍ଡରଷ୍ଟାଣ୍ଡିଂ ସାଇଣ୍ଟିଫିକ ଫ୍ୟାକ୍ଟ ଥିଓରି, ଏଟା ଗୋଟେ ଉଦ୍ଦେଶ୍ୟ, ଠିକ ଅଛି। ଡେଭଲପିଂ ସାଇଣ୍ଟିଫିକ ଆଟିଟ୍ୟୁଡ, ଠିକ ଅଛି। କନେକ୍ଟିଂ ପ୍ରେଜେଣ୍ଟ ୱିଥ୍ ପାଷ୍ଟ, ବର୍ତ୍ତମାନକୁ ଭବିଷ୍ୟତ ସହିତ କନେକ୍ଟ କରିବା, ଏଠି କୌଣସି ପ୍ରକାର ବିଜ୍ଞାନ ଶିକ୍ଷାର ଉଦ୍ଦେଶ୍ୟ ଏଟା ଲାଗୁନି। ତ ଏଠି ଆନ୍ସର କୋଉଟା ହବ? Option C. ତାପରେ last question, why does the sun rise? ସୂର୍ଯ୍ୟ କାହିଁକି ଉଦୟ ହେଉଛନ୍ତି? ଏଟା ଗୋଟେ କୋଉ ପ୍ରକାରର ପ୍ରଶ୍ନ ପିଲେ? ମଲ୍ଟିପୁଲ ଚଏସ୍ ନୁହଁ, ଲଙ୍ଗ ଆନ୍ସର ବି ନୁହଁ, ଭେରି ସର୍ଟ ବି ନୁହଁ, ଏଟା ଗୋଟେ ସର୍ଟ ଆନ୍ସର ପିଲେ। ରିଜନ ପିଲା ଏଠି କହିବେ। ତ ପିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ରହିଲି, ଜୟ।